ମକର ସଂକ୍ରାନ୍ତି ଓ ଫକୀରମୋହନଙ୍କ ଜୟନ୍ତୀ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଗୁଲିପାଟଣାସ୍ଥିତ ବରଗଛଠାରେ ଉମରକୋଟ ଆୟପ୍ପା ସ୍ୱାମୀଙ୍କ ପକ୍ଷରୁ ପ୍ରସାଦ ବିତରଣ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ତଥା ବରିଷ୍ଠ ଓକିଲ ଓ ସମାଜସେବୀ ଜୟଦେବ ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜୟ ପାଣ୍ଡେ, ସୁଭାଷ ସାହୁ, ସନ୍ତୋଷ ପଣ୍ଡା, ସତ୍ୟ ସାମଲ, ଗୋପାଳ, ସୁରେଶ ଜାଗା ସ୍ୱାମୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରି ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଇଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ପ୍ରସାଦ ସେବନ କରିଥିଲେ। ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବାଣ୍ଟି ସ୍ୱାମୀମାନେ ଖୁସି ଅନୁଭବ କରିଥିଲେ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସାଦ ବିତରଣ କରୁଥିବାରୁ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ।
ମକର ସଂକ୍ରାନ୍ତି ଉପଲକ୍ଷେ ଆୟପ୍ପା ସେବା ସଂଘ ଉମରକୋଟ ତରଫରୁ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ଗୋଟେ ପରସା ଯାଇଥିଲା ଆୟପ୍ପା ସେବା ସଂଘ ଆମର କମିଟି ମେମ୍ବର ତରଫରୁ। ମୁଁ ଆସିଥିଲି, ଖାଇଲି, ବହୁତ ପ୍ରସାଦ ସୁସ୍ୱାଦୁ ହେଇଥିଲା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ବି ଆସି ପ୍ରସାଦ ସେବନ କରନ୍ତୁ।
ମକର ସଂକ୍ରାନ୍ତି ଯେଉଁଠିକି ଆମ ଆୟପ୍ପା ସେବା ସଂଘ, ଆମର ଯେଉଁ ଆୟପ୍ପା ଅଛନ୍ତି ସାବରିମାଳାରେ, ତାଙ୍କର ଆଜି ଜ୍ୟୋତି ଦର୍ଶନ ରାତିରେ। ସେଇ ହିସାବରେ ଆମେ ଆଉ ଗୁଲିପାଟଣା ସାଙ୍ଗମାନେ ମିଶିକି କ'ଣ କରିବୁ ନା ଭୋଗ ଟିକେ ବଣ୍ଟନ କରିବା ଆୟପ୍ପା ସେବା ସଂଘ ତରଫରୁ ଭାବିଛୁ ଆଉ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।